କାନ୍ଦ ବିକଳରେ ଫାଟି ପଡ଼ୁଛି ଘର। ଯାହାକୁ ଦେଖିବ ତା ଆଖିରେ କେବଳ ଲୁହର ଭାର। ବୟସ୍କଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରି ରହିଛି କୋହ। ଘରର ବୁଢ଼ା ବାପା ହାତ ଯୋଡ଼ି ନେହୁରା ହେଇ କହୁଛି, ଏମିତି କରନି, ସେ ମରିଯିବ, ଆଉ ବଞ୍ଚିବନି। ସେମାନଙ୍କ ସହିତ ଆମ ସମ୍ପର୍କ ପୁରା ନିବିଡ଼ ହେଇଗଲାଣି। ଆମକୁ ଛାଡ଼ି ସେମାନେ ଆଉ ରହିପାରିବେନି। ଆମେ କାହାଠୁ ଚୋରି କରିନୁ କିମ୍ବା ସେମାନଙ୍କୁ ହଇରାଣ କରୁନାହୁଁ। ନିଜ ପରିବାରର ଗୋଟିଏ ସଦସ୍ୟ ଭାବରେ ଭଲ ପାଇବା ଦେଇ ରଖିଛୁ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଗୋଟିଏ ପରିବାରର ଚାରି ଚାରି ଜଣ ସଦସ୍ୟ କେମିତି କାନ୍ଦି କାନ୍ଦି ନିଜର ଅବସ୍ଥା ଶୋଚନୀୟ କରିସାରିଲେଣି। ବଡ଼ ଅଜୀବ ନା ପକ୍ଷୀ ଆଉ ମଣିଷର ସମ୍ପର୍କ? ଆପଣମାନେ ଏମିତି ବହୁତ ଜାଗାରେ ଦେଖିଥିବେ, ଲୋକମାନେ ଘର ଉପରେ ଗୋଟିଏ ଚଢ଼େଇ ଆସି ବସିଗଲେ ଘରର ରଙ୍ଗ ଖରାପ ହୋଇଯିବ ବୋଲି ସେଠାରୁ ଘୋଡ଼ାଇ ଦିଅନ୍ତି। କିନ୍ତୁ ଏମିତି ବି କିଛି ପରିବାର ଅଛନ୍ତି, ଯେଉଁଠି ନିଜ ପକ୍ଷୀ ପାଇଁ ରାସ୍ତାରେ ବିକଳ ହେଇ କାନ୍ଦୁଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରେ। ଆଜି ସକାଳେ କଟକ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ ତିନି ଗୋଟି ବନ୍ୟ ଶୁଆ ଜବତ କରିଛନ୍ତି। ସୂଚନା ମୁତାବକ, ଚନ୍ଦ୍ରଦେଇପୁର ଗାଁରେ ଏକ ପରିବାର ଶୁଆ ରଖିଥିଲେ। ଶୁଆ ରଖି ଏହାର ରିଲ୍ସ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଉକ୍ତ ଶୁଆକୁ ଜବତ କରିଥିବା ସୂଚନା ମିଳିଛି। ଅପରପକ୍ଷରେ ଏହା ଆମର ପୋଷା ଶୁଆ, ମୁକ୍ତ ଭାବରେ ବୁଲୁଛନ୍ତି, ଏହା ପରିବାରର ସଦସ୍ୟ ଭଳି ବୋଲି କହୁଛନ୍ତି ପରିବାର ଲୋକେ। ବନ ବିଭାଗ ଶୁଆଗୁଡ଼ିକୁ ଉଦ୍ଧାର କରି ନେବା ବେଳେ କାନ୍ଦ ବୋବାଳିରେ ପରିବାର ଲୋକମାନେ ଶୁଆକୁ ନ ନେବା ପାଇଁ ବିଭାଗକୁ ଅନୁରୋଧ କରିଥିଲେ ଏବଂ କହୁଥିଲେ, ସେମାନେ ଖାଇବାର ଜାଣିନାହାନ୍ତି, ନେବାର ଘଣ୍ଟାଏ ପରେ ସେମାନେ ମରିଯିବେ। ଆମେ ଶୁଆ ବିକ୍ରି କରୁନାହୁଁ, ଆମେ ସେମାନଙ୍କୁ ନିଜ ପୁଅ ପରି ପାଳିଛୁ।
ଉପେନ୍ଦ୍ର କର। ଫରେଷ୍ଟର ବାଲାଙ୍କୁ କିଏ ମିଛରେ ଇନଫର୍ମେସନ୍ ଦେଇଛି ଯେ ମୋ ଘରେ 5ଟା ଶୁଆ ଥିଲେ ବୋଲି। ଫରେଷ୍ଟର ବାଲା ଆସିଥିଲେ, ଆସିକିରି ଘରେ ରେଡ୍ କଲେ। ରେଡ୍ କଲା ପରେ 3ଟା ଶୁଆ ନେଇଛନ୍ତି। କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି।
ଜଗଦୀପ କର। ତିନିଟା ଯାକ ଶୁଆ ନେଇଗଲେ। 5ଟା କହିକି ତିନିଟା ନେଲେ। ଏଠି ଗାଁ ଗାଁ ଲୋକ ରଖୁଛନ୍ତି ଶୁଆ, କାହା ଘରେ ରହୁନାହାନ୍ତି, ଡାଇରେକ୍ଟ ଆମ ଘରକୁ ପଶୁଛନ୍ତି। ଏଠି ତ ଗାଁ ଗାଁରେ ଶୁଆ ଅଛି। ଆଉ ଯିଏ ବେପାର କରୁଛି ତାକୁ ଧରୁନାହାନ୍ତି, ଯିଏ ରଖୁଛି ତାକୁ ଧରୁଛନ୍ତି। ଏଗୁଡ଼ା ଭଲ କଥା କରୁଛନ୍ତି କି?
ଶୁଆକୁ କେମିତି ଆପଣ ପିଲାମାନେ କେମିତି ସାଙ୍ଗ ଭଳି ରଖିଲେ?
ସେ ଛୋଟବେଳୁ, ଆମ ଛୋଟବେଳୁ ସିଏ ଥିଲା ଆମ ପାଖରେ, ହାତରେ ଖାଉଥିଲା, ନ ଦେଖିଲେ ଖାଇବେନି। ସାର୍, ଆପଣ ଯୋଉ ନେଲେ ଘଣ୍ଟାଏ ଭିତରେ ମରିଯିବେ ସିଏ।
କଣ ବୋଲି ସାଙ୍ଗ ଭଳି ରଖିଥିଲେ?
ପୁରା ଆମ ଫ୍ୟାମିଲି ଭଳିଆ ସିଏ ଥିଲେ।
ସଞ୍ଜୁଲତା କର। ସମସ୍ତେ ତ ଶୁଆ ରଖିଛନ୍ତି ଘରେ ଘରେ, ଆପଣ ଆମ ଘରକୁ କାହିଁ ନେଇକି ଆଇଛନ୍ତି ତାଲା ବୋଲା ଆସିକି? ସେ ତ ଆସିକି କହିଲା, ଆପଣଙ୍କ ଘରେ 5ଟା ଛୁଆ ଅଛି। ଆମେ କହିଲୁ, ଆମ ଘରେ 5ଟା ନାହିଁ, ଆମ ଘରେ ଯେତିକିଟା ଅଛି ଆପଣ ଖୋଜିକି ନେଇଯାଆନ୍ତୁ। ସେ ସେଠୁ ଧରିକି ତିନିଟା ଯାକ ନେଇଗଲେ।
Rashmirekha Parida, Range Officer, Cuttack City Division, Bhubaneswar. Actually complain informant ନାଁ ଆମେ ତ କହିବୁନି। ଜଣେ ଆମର ଫରେଷ୍ଟର ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ୟାକୁ ବାନ୍ଧିକି ରଖିହେବନି। କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟର ବାବୁଙ୍କୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ।
କେତେଟା ଶୁଆ ଜବତ କଲେ?
ଆମେ ତିନୋଟି ଶୁଆ ଜବତ କଲୁ।
ସାଲେପୁରରୁ ଜଗେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।